ଏ 5-10 କୋଟି ଟଙ୍କା ରଖିଛି କ୍ୟାସ୍ ଖାଲି, 20-25 କୋଟି ଟଙ୍କା ନହେଲେ ହବ।
ତୁ ଛିଡ଼ା ହବୁ।
ଦିଟା ଲୋକ, କାର ଅଛି କେତେଟା? ଛଅଟା।
ଦିଟା ଲୋକ, ଛଅଟା।
ଦିଟା ଲୋକ କିଏ ଆସିଲା?
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ନୂଆ ବ୍ଲଗ୍ରେ ଆଜି କିରଣାଇର ବାହାଘର ହବ ଗୋଟେ।
अभी मजा आएगा ना भिड़ो।
ଏଇ ଯେଉଁ ଖଣ୍ଡଗିରିରେ ଗୋଟେ ଭଲ ଝିଅଟେ ଅଛି ଖଣ୍ଡଗିରି ଛକରେ, ତା ସହିତ ସେଇ ବାହାଘର ପାଇଁ ଆଜି ସନ୍ଧ୍ୟାବେଳେ ସବୁ ପ୍ରିପାରେସନ୍ ହେବ। ତ ଆମେ ଏବେ ସକାଳୁ ଉଠିକି ଜିମ୍ ପଳେଇ ଯାଉଛୁ। ବହୁତ ଦିନ ପରେ କିରଣ ଆସିଛି ଜିମ୍।
Third floor.
Blog start କରିବାର କାରଣ କ'ଣ, ଜିମ୍ରୁ ଗଲା ପରେ ରିଙ୍କୁର ମୋର ଯେଉଁ ଭାଇ ଅଛି, ରିଙ୍କୁର ଆଜି ରୁଦ୍ରାଭିଷେକ ଅଛି ଗୋଟେ ଭଲ ମନ୍ଦିରରେ, ବ୍ରହ୍ମେଶ୍ୱର ମନ୍ଦିରରେ। ସେ ପ୍ରୋଗ୍ରାମ୍ ପାଇଁ ଯିବାର ଅଛି। ହାଲକା ଫୁଲକା ଜିମ୍ର ଟିକେ ୱାର୍କଆଉଟ୍ ଭିଡ଼ିଓ ହେବ, ତାପରେ ସେଠିକି ଯିବା। ସେଠି କ'ଣ କେମିତି ହେଉଛି ତାହେଲେ ଦେଖିବା ଜିମ୍ରେ କ'ଣ ହେଉଛି।
ତୁ ଯାଉ ଆସୁଥିବା ବାଟେ ରହିଥାଏ ତତେ ଚାହିଁ, କେତେ ଭଲ ପାଏ ତତେ ଥରୁଟେ କହିବା ପାଇଁ। ଭାବନାର ସୀମା ଟପେ ତତେ ଯେବେ ଦେଖିଦିଏ, ପ୍ରେମ ଆସି ହୃଦୟରେ ଘର ତୋଳି ଦେଇଯାଏ। ପାଉଁଜି ତରୁଣ ଝୁଣୁ।
ରିଙ୍କୁରିଆ ଗାଡ଼ି ଏପଟେ ଥୁଆ ହେଇଛି। ଚାଲ। ରାକେଶ ଗାଡ଼ି ଏ ହ୍ୱାଇଟ୍ଟା କ'ଣ ତୋର?
ଭାଇ, ସାଡ଼ୁ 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 କହୁଛନ୍ତି ବାବାଇ ପ୍ରଡକ୍ସନ୍ ଆଇଲେ।
ସଲାମ ଆଲାଇକୁମ।
କାଳେ ଆମକୁ ନେଇକି ଆଇଛି, କାଳେ ଆମକୁ ନେଇକି ଆଇଛି।
କାଳିଆ ବାଟରେ ଆମକୁ ଖାଇ ଦେଲା, ଆମେ ଖାଇ ପିଇ ଦେଇକି ପଳେଇଲୁ। କାଳିଆ କହିଲା, ନା ନା, ମତେ ଭୋକ ସମ୍ଭାଳିବନି ଭାଇ, ହୋଟେଲ ପଛେ 5-10 ଯାଉ, ତାହେଲେ ବସିଯିବା ଖାଇବା। ଆଁ? ହଁ, ଆସିଲି ଖାଇବା ତ ବଢ଼ିଆ। ଆମେ ଭାବିଲୁ ତ ଆମେ ସବୁଠୁ ଲେଟ୍ କିଏ ଦେଖିଲା, ଆଉ ମୋ ପଛରେ ଆହୁରି ଅଛନ୍ତି ଖାଇବା।
ସୋମବାର 26 ତାରିଖ।
ଭାଇ।
ମତେ ଜ୍ୱର।
ଏବେ କହୁଥିଲ, ଏବେ କ'ଣ କହୁଥିଲ?
ତୋ ପ୍ରୋଗ୍ରାମ ତୁ କହିଲୁ, ମୁଁ ଯେମିତି ଆଗରେ
ଏବେ ଆମ ଗପ ଗୋଟେ କହୁଥିଲା ଗୋଟେ କଣ?
ଆମ ଝିଅର ଟିକେ କରିଦିଅ, ଝିଅର।
ନା ନା, ସେ କହିଲା ଭାଇ, ମୁଁ ଆସିଛି,
ଝିଅ, ୟା ଟିକେ ବୁଲି ଯା।
ରିଙ୍କୁରେ କାନ୍ଦି
ରିଙ୍କୁ ଭିତରେ ଅଛି।
କ'ଣ ଏତେ ଝାଳ ହେଇଯାଉଛି, କ'ଣ କରୁଛୁ ବା?
ଏ ଜିମ୍ ଯାଇଥିଲା ଆବେ, ଜିମ୍ ତିନିଟା ଜିମ୍ ଯାଉଛି 3 ଦିନ।
ହେଁ? ତାର ପୁରା ଦି ଟାଇମ୍ ଏକ୍ସରସାଇଜ।
ଆବେ, ବ୍ରେକଫାଷ୍ଟ, ଲଞ୍ଚ, ଡିନର ତିନିଟା ଜିମ୍।
ଦି ଟାଇମ୍ ଏକ୍ସରସାଇଜ, ଦିଟା ଅଲଗା ଅଲଗା ପ୍ରକାର।
ଆରେ ଘରେ
ଗୋଟେ ଟାଇମରେ ଖାଲି କାର୍ଡିଓ, ଆଉ ଗୋଟେ ଟାଇମରେ ୱେଟ୍।
ଘରେ ତାଙ୍କର ଦିଟା ଲୋକ।
ଅପଲୋଡ ହେଇନି ଆଜି ବୋଧେ, ଏଡିଟିଂ ହଉଥିବ।
ଘରେ ଦିଟା ଲୋକ, କାର ଅଛି କେତେଟା? ଛଅଟା।
ଦିଟା ଲୋକ।
ଦିଟା ଲୋକ କିଏ ଆସିଲା? ସିଏ ତ ତାର ବର୍ଣ୍ଣଟା ଧରିକି ଚାଲିଲା।
ଆଉ କଣ ଆଣିଛୁ କେବେ ଗାଡ଼ି?
ଆଉ ସିଏ ପୁଣି ଆଉ ଗୋଟେ ଇନୋଭା, ଆଉ ଗୋଟେ ଇନୋଭା।
କାର ଆଣିଥିଲୁ ଗୋଟେ?
ଫର୍ଚୁନର, ଇନୋଭା।
ଗିଫ୍ଟ ଦିଆହେଲା ତାକୁ।
ନାଲିଆଟା କୋଉଠି ଥୋଇଛୁ ବା?
ଏଇଠି ଥୁଆ ହେଇଛି, ଆଗରେ ସେଇଠି ଥୁଆ ହେଇଛି।
ତମ ଘରଟା ଏଇଠି? କୋଉଟା କହିଲୁ?
ଏଇଟା ବା ସେଇ ଥାର ସାଇଡଟା।
ଓହୋ, ଏପଟ ସାଇଡଟା, ଏପଟ।
ହଁ, ରାଇଟ୍ ସାଇଡଟା, ରାଇଟ୍ ସାଇଡ୍।
ଓହୋ, ଏଇ ଫର୍ଚୁନରଟା କାର?
ଏଇଟା ବବୁଲର, ଆମର ସାଙ୍ଗ।
ଓହୋ, ମୁଁ କହିଲି ମିକି ହେଇଛି ବୋଧେ।
ପୁଣି ଯୋଡ଼ିବୁ କହିଥିଲି ତତେ ବୟା କରା।
0225 ବାହାରେ।
ଯାଇ ଭିତରୁ ଆଇଲୁଣି?
ତାର
ହଁ, ଯାଇଛନ୍ତି ସମସ୍ତେ, ସବୁ ଯାଇକି।
ଭିତରୁ ଆସିବା।
ଝଡ଼ି ଝଡ଼ି ସେ ଲୋକଟା ଭାରି ଚିତା, ସେ ଗୁଟକା ଖାଇଲେ ଭାରି ଚିତା।
ଆରେ ଭାଇ।
ମୁଁ ଭାଇ 11:30, 11:30।
କ'ଣ ଦେଇଦେଇକି ବୁଢ଼ୀ ନେଇଗଲୁ?
ଆମେ ଆଇଲୁ ସାଢ଼େ। କୁନୁ ଭାଇ ଓଲଟି ଶୁଣୁ, କୁନୁ ଭାଇ ଆଣୁଛନ୍ତି ରିଟର୍ନ ନାଇଁ? କୁନୁ ଭାଇ ଓଲଟି ରିଟର୍ନ ଆଣୁ ନାଇଁ କହିଲା।
ଡିଲର ଇଏ, ଇଏ ଡିଲର।
କିଛି କୁହ ନା, ଖାଇବା ଲେଟ୍ ହେଲାଣି, ମାନେ ଟାଇମ୍ ଏପର୍ଯ୍ୟନ୍ତ ନା କଥାବାର୍ତ୍ତା ନାହିଁ। ପଳାନ୍ତାନି, ପଳାନ୍ତାନି, ଆତଙ୍କ କରିସାରିଲାଣି।
କାଳେ ତମେ ସେଠୁ ଫୋନ୍ କରି ଗଲା ତ ବ୍ୟସ୍ତ ନା, ମୁଁ ନେଇକି ଯାଉଛି ନା। କାହିଁକି?
ବୁଧିଆ ଲୋକ, ବୁଧିଆ ସିଂ।
ରୁଦ୍ରାଭିଷେକ ବ୍ଲଗଟା ହବନି?
ଚାଲିଛି ବା।
ଭାଇଙ୍କର ଟିକେ ଭଲ ନେଇଯିବା। ଭାଇଙ୍କର ଆଜି ଗୋଟେ ନୂଆ ବେଶ ହେଇଛି ନା।
ଏଇ ପଛ ପୁରା ଇଏ ଦୂରରୁ ଦୂରରୁ ନିଅ, ଦୂରରୁ ନିଅ, ଦୂରରୁ ନିଅ ଭାଇ, ଫୁଲ ଫୁଲ।
ଏଇଟା କଣ ଭାଇ ପ୍ରତିବର୍ଷ ଏମିତି ହୁଏ ବେଶ?
ନାଇଁ, ଏଥରଟା ହେଲା ଯେ ପୁରା ଅଲଗା ପ୍ରକାର। 4 ଘଣ୍ଟା ହେଲାଣି ବସିଛି ପୁରା ପୂଜାରେ।
କିନ୍ତୁ ଆଉ ଗୋଟେ ପୂଜା ହବା ଚାହୁଁଛି ଭେଣ୍ଡିର ଗୋଟେ, ବାହାଘରଟା ହେଇଯାଉ ଜଲ୍ଦି।
32 ନମ୍ବର ୱାର୍ଡରେ ତୁ ଛିଡ଼ା ହବୁ।
ଏଇ ଯୋଉ କ୍ଷୀରଟା ଧରିଲା ବେଳକୁ କ୍ଷୀରଟା ହାତ କାଟିବ। ସେଟା ସରିଗଲା।
ଏ ଧନ, ଏ ସବୁ ସରିଲା।
ମାନେ ସୂତାଟା ଧରିବ ମାନେ।
ଆରେ କ୍ଷୀରଟା ଢଳା ହଉଛି ଉପରୁ। କର, ଏ ପୂଜା ଗୋଟେ କର, ବଢିଆ ଏଇଟା।
ଭିଡ଼ିଓ କେତେଟା ଅଛି ଦେଇଦିଅ, ସେ ଭଲ ହେଇପାରିବ।
ଅଛି ଭିଡ଼ିଓ ଆଜି କରୁଛୁ? ମାନେ ଏଇ ଯୋଉ ପୂଜାରେ କିଛି ଭିଡ଼ିଓ କରିନ? ଭିଡ଼ିଓଟା କରିବ ନା। ଫଟୋ କରିକି ଲାଭ ନାହିଁ, ଯୋଉଟା ହବ ଭିଡ଼ିଓ କରିଦେବୁ, ଦେଇଦେବୁ, କାମ ସରିଲା।
ସବୁ ଦିଅ ଲଗେଜ ପଳେଇବ।
ଆରେ ଟିକେ ଠିଆ ହବ। ଆରେ କଣ 6 ଜଣ ବସିପାରିବେନି?
5 ଜଣ ଯିବ। 5 ଜଣ ଗଲେ ତମର ସେପଟ ସେ ଗାଡ଼ିଟା କଭର କରିଦବ ସବୁ ଦିଅ ଲଗେଜ।
ନା, ଯିବି ନା।
ପ୍ରତୀକର ବବୁଲର ପଳେଇଲେ।
ଆଉ 2 ଦିନ ତା ଦେହରେ ଆଡ୍ କଲେ, ଆଉ 2 ଦିନ ଆଡ୍ କଲେ। ବବୁଲୁ କହିଲା ମୁଁ 11:30ରେ ଯଦି ହେଇଛି, ମୋର ଇଆଡ଼େ କାମ করে ମୁଣ୍ଡ ଖରାପ ଯାଉଛି। ଡିଲନ ଯାଇକି କଣ ପ୍ରତୀକ 11:30। କିଏ ପ୍ରତୀକ?
ପ୍ରତୀକ।
ଏତେ ଦିଅନି ବାପା।
ଆଚ୍ଛା, ଆମ ପ୍ରତୀକ ଆସିନି।
ନା, ତା ମା ଖରାପ।
ଲିଙ୍ଗା କୋଉଟା ଲାଗି?
ଆରେ ପତ୍ର ଗୁଡ଼ା ଛିଡ଼ି ସାରିଲେଣି ସବୁ।
ଖାଇନ କି?
ଆଉଛି।
ହଉ ହଉ, ଲିଙ୍ଗରାଜ ଡେରି ହବ। ହଁ, ହଉ, ଠିକ ଅଛି। ବସ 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 ବସ।
ବହୁତ ଦିନ ପରେ ସିଂହ ଦୌଡ଼ୁଛି।
କଣ ତମେ ସବୁବେଳେ ଅର୍ଡର
ଖଣ୍ଡିଆ ସବୁବେଳେ ଅର୍ଡର ତମର। ତୋର କାଇଁ ଖାଇବା ପାଇଁ?
ଖାଇଲା।
ସେ ସେଇଥିରେ ନାଇଁ, ଫୋନ୍ କଲାଣି ବା, ଆସୁଛି।
ଆଜ୍ଞା, ବୁଲିକି ଆସ, ଆଚ୍ଛା।
ରିସିଭ୍ କଲାନି ଚିନୁ, ରିସିଭ୍ କଲାନି।
ଆସୁ। ରାକେଶ।
ବାପି ଆସୁନୁ।
ଭିଡ଼ିଓଟା କଣ୍ଟିନ୍ୟୁ।
ପଳେଇ ଆସେ ସାଇଡ୍।
ନା, ବୁଲେଇ ଦେ କ୍ୟାମେରା, ବୁଲେଇ ଦେ। ସମସ୍ତେ ଆସୁଛନ୍ତି ତୁ ଆ।
ମନ୍ଦିର ବି ଆସିବ।
ରହିଯା ଟିକେ। କାଇଁ କୋଉଠି ଅଛି?
ତାକୁ ଆଗେ ଠିଆ କରିଦେ। ଏଇ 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 ଗୁଡୁ।
ହଁ, ସେ ବୁଲିବା ପାଇଁ।
ଏଇ
ଆଉ ଗୋଟେ ଉଠା ଚିନୁ, ଗୋଟେ ଉଠା ଉଠା।
ଏଇ ଅଣ ଏଣ ଅଣ ଏଣ।
ଏଠି ଉପରକୁ ନା।
ଉପରକୁ।
ଆଡ଼େ ଆଡ଼େ ଆଡ଼େ, ଏଇଠି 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 ଏଇଠି, ଏଇଠି ନା ନା।
ପାରା ପାରା ଦେଖ, ପାରା ଦେଖ, ପାରା। ଭାଇନା ଆସୁ, ଭାଇନା ଆସନ୍ତୁ, ଆସନ୍ତୁ ଭାଇନା।
ଆଉ ବାହାରେ।
ରାଜା କହୁଛି ଗୋଟେ ମେନୁ ଆଣ।
ରାଜା କାଇଁ ବସୁନୁ ରେ, ତୁ କଣ ମାମତ କରେ ବସୁନୁ।
ଛୁଆ ଖାଇସାରିଲେଣି, ତାପରେ ଖାଇବି ସାର୍। ଛୁଆ ଖାଇସାରିଲେ।
କାଳିଆ କାଇଁ? କାଳିଆ
ସେ ଗପୁଚା ମୋବାଇଲରେ।
କାଇଁ ଥିଲା?
ଏଇଠି ଏଇଠି
ଖାଇବ କିନ୍ତୁ, ଖାଇବ କିନ୍ତୁ ବାହାରେ ଖାଇବ।
କୁନୁ ସବୁ ଜିନିଷ ଠିକ୍ ମିଳିଛି ଆଉ। ଲୋକ ଏବେ ଅଳ୍ପ ଅଳ୍ପ ଖାଇଛନ୍ତି, ନାଇଁ ଖାଇବେ।
ସିଆଡ଼େ ଜୁମ୍ ହେଇଯାଇଛି।
କୁଆଡ଼େ କହିଲୁ? ତା ସାଇଡ୍। ଭାଇ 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 ଭାଇ
ଏଇଠି ବଇଛି।
ଖାଲି ଅନର୍ଥ ଦେଇଦିଅ।
ଏ ପତ୍ରଟା କୋଉଠି ଫୋପଡ଼ା ହବ?
ପତ୍ର ଆମେ ଉଠେଇଦେବୁ ତ।
ହଁ, କୋଉଠି ଫୋପଡ଼ା ହବ? ଝିକୁ ତ ସକାଳୁ କିଛି ଖାଇନି।
ଡାଲମା ଇଏ ନା ପାଣି ସଫିସିଏଣ୍ଟ ମିଳିବ।
ହଁ, କାଳିଆ ଆମର ସ୍ପେଶିଆଲ ଜାଗାରେ ବସିକି ସ୍ପେଶିଆଲ ଲୋକ ସହିତ ଖାଉଛି।
ହଁ, ଭାଇଙ୍କ ସହିତ।
ନା, ରିଙ୍କୁର ଖାଇବା ଇଏଟା ବଢ଼ିଆ, ପୋଜିସନଟା ଠିକ୍ ହେଲା।
ନହେଲେ ଗୋଡ଼ ପାଇଁ ଖାଇ ନାହାନ୍ତା, ବସି ପାରିନାହାନ୍ତା ଆଉ।
ନା, ବସି ଚେକ୍
4 ଘଣ୍ଟା ବସିଲେଣି।
ତୁ କୋଉ ହିସାବରେ ଗୋଟେ ଡଙ୍କି ଧରିକି ଆଇଛୁ, ମୁଁ ସେଇଟା
ତାଙ୍କର ଗୋଟେ ବଢ଼ିଆ ଜାଗାରେ ସବୁ ବସିକି ଖାଉଛନ୍ତି।
ମୁଁ ଯେତେବେଳେ ବାନ୍ଧିଲା, କିଏ କହିଲା କରା ଭାଇ ବାନ୍ଧିକି ଥୋଇଲା। ମୁଁ କହିଲି ଆରେ ଗୋଟେ ଟଙ୍କା ହବନି, ଆଇଟମ୍ ପାଞ୍ଚ ଛଅ କହିବ କହୁଛି ତା ଡଙ୍କି ଗୋଟେ ନା ତୁ ଯାଉନୁ ସେଠି ମେକଅପ୍ ହବ, ମନ୍ଦିର ଜାଗା ଯିବ ସେ ମତେ।
ହାତ ପୁରେଇ ଦେବୁ ବୋଧେ, ତାକୁ କହିଲୁ ନା ହାତ ପୁରେଇ ଇଏ କରିବୁ।
ଏଇ ଡଙ୍କିଟା ପାଇଁ ସବୁ ଲେଟ୍ ଲେଟ୍।
ନା, ଗୋଟେ ପୁଅ ଯେତେ ଲକି।
ଗୋଟେ ହଉଛି ଯେ କ୍ରିକେଟ ଖେଳେ।
ଲକି ସାଙ୍ଗର।
ଆଉ ସିକୁନୁ ସାଙ୍ଗର ହବ, ତାକୁ ଦେଖିବୁ କହିବୁ ସେ ଆମ ଏଜର ବଡ଼ ବଡ଼ ହେଇଯାଇଛି।
ସିତୁନୁଟା ବି ତା ଭଳିଆ, ତା ପୁଅ ଭଳିଆ ଦେଖାଯିବ।
ସେଇ
କିଏ କିଏ?
ଦି ଘରେ ପୁଣି ଆମ
ଦି ଘରେ ପୁଣି
ଇଏ ଆସ, ମାମୁଁ ଆସ।
ଭାକୁର ଆଣିଛି, ଭାକୁର ନା।
ତ ଆମର ଏବେ ଯେଉଁ ରୁଦ୍ରାଭିଷେକ ପ୍ରୋଗ୍ରାମକୁ ଯାଇଥିଲୁ, ସେ ରୁଦ୍ରାଭିଷେକ ପ୍ରୋଗ୍ରାମ ତ ସାରିକି ଆସିଲୁ। ଭାବିଲି ବ୍ଲଗ ଏଣ୍ଡ କରିବି, କିନ୍ତୁ ଆସିଲା ବେଳକୁ ଦେଖିଲା ବେଳକୁ ମ୍ୟାଡ଼ାମ ଏଠି ପୁରା ତାଙ୍କର ବୁଟିକ୍ ଫୁଟିକ୍ ଖୋଲିକି ବସିଛନ୍ତି। ତାଙ୍କ ବୁଟିକ୍ର ଟିକେ ଦର୍ଶନ କରିବା। ବେବି ଆମର ଖାଲି କେଁ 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 କେଁ। ବାଟରେ କ'ଣ ପକେଇଛନ୍ତି ଦେଖ ଟିକେ, ଦେଖା ଦେଖା ଦେଖା, ଟିକେ ଖୋଲ, ଏପଟା ଖୋଲୁନୁ। ଏଇ ମ୍ୟାଡ଼ାମଙ୍କ ବୁଟିକ୍ ଦେଖ। କେଉଁ ବର୍ଷେ 2 ବର୍ଷ ତ ସର ଏଇ ସବୁ ଶାଢ଼ୀ ଡ୍ରେସ୍ର ଭାଗ ପଡ଼ୁନି। ବାବା, ଲକର ଫକର ଥୁଆ ହେଇଯାଇଛି ପୁରା। ଏ 5-10 କୋଟି ଟଙ୍କା ରଖିଛି କ୍ୟାସ୍, ଖାଲି 20-25 କୋଟି ଟଙ୍କା ନହେଲେ ହେବ। ସେଟା ଖାଇବାକୁ ପଇସା ନାହିଁ, ଘରେ ଲକର ରଖିଦେଇଛି। ଆମ ସାନଭି ମ୍ୟାଡ଼ାମଙ୍କର ସ୍କ୍ରିନ୍ ଦେଖିବା। ସ୍କ୍ରିନ୍ ଦେଖାନଥିଲା ବ୍ଲଗ୍ରେ। What a beautiful screen!
ଦେଇ ଭଉଣୀଙ୍କର ଫଟୋ ପୁରା ହାଇଲାଇଟ୍ କରୁଛି ଏପଟେ। ବାବାରେ, କ'ଣ ମାନେ କି ଡ୍ରେସ୍ ପାଲା, କ'ଣ ଏଗୁଡ଼ା ହବ?
ସେପଟେ ଡ୍ରଇଂ।
ହଁ, ନାଇଁ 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 ନାଇଁ। ହଁ, ନାଇଁ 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 ନାଇଁ, ଆହୁରି ବୁଜୁଳା ବା। ଓହୋ, ଏପଟେ ବି ଅକ୍ତିଆର କରିଦେଇଛୁ ତୁ। ତୋ ପାଇଁ ଗୋଟେ ବିଲ୍ଡିଂ ଆଉ ଗୋଟେ କିଣା, ଖାଲି ଡ୍ରେସ୍ ରଖିବେ ତୁ, ମୁହଁକୁ ଲାଜ ନାହିଁ? ପୁରା ମାନେ ଟୋଟାଲି ଘରଟାକୁ ଅକ୍ତିଆର କରିସାରିଲାଣି ଖାଲି ଡ୍ରେସ୍ରେ। କ'ଣ ମଣିଷ ନା କ'ଣ? ଆଁ? ସେ କ'ଣ ଆମ ରୁମ୍ର କବର୍ଡ଼ର କ'ଣ ଗୋଟିଏ ତ କବର୍ଡ଼ ମୁଁ ରଖିଛି, ଆଉ ଗୋଟିଏ ଥାକ ଛଡ଼ା ସବୁ ତାର। ଏ କାନ୍ଦ, ହେ କାନ୍ଦ, ହେ କାନ୍ଦ, ହେ କାନ୍ଦ, ହେଇ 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 ହେ ଗୁଲୁ। ଆମ ଝିଅର କାନ୍ଦ ବନ୍ଦ ହବନି କି ନହେଲେ ବ୍ଲଗ ବନ୍ଦ ହେଇଯିବ। ଟାଟା, bye bye.